ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମା ଆରବଙ୍କର ଅଫିସରେ ଅଛନ୍ତି ଆଉ କହିଛନ୍ତି, ଆରବ, ତମେ ବିଲିଭ୍ କର, ତମକୁ ତମ ପାଇଁ ରଙ୍ଗୋଲି ମନରେ କିଛି ନାହିଁ। ଯଦି ଥାଆନ୍ତା ତାହେଲେ ସେ ତମ ସହିତ କାଲି ଯେମିତି ବ୍ୟବହାର କଲା, କ'ଣ ଏଇଟା ସତରେ ସେମିତି କରିଥାନ୍ତା? ବିଶ୍ୱାସ କରିନଥାନ୍ତା? ତ ଏହାପରେ ଆରବ କିଛି ସମୟ ବସିକି ଭାବିବାକୁ ଲାଗିଛନ୍ତି। ତ ଏପଟେ କ'ଣ ହେଇଛି ନା, ରୋମି କ'ଣ କରିଛନ୍ତି, କିଛି ଛୁଆଙ୍କର ଫଟୋ ଆଣିକି ତା ପୋଷ୍ଟ ଲଗାଉଛନ୍ତି କାନ୍ଥରେ ଆଉ କହୁଛନ୍ତି, ଆରେ ମୋର ଧନଟା, ମୋ ଗେଲୁ, ମୋ କ୍ୟୁଟ୍, ତୁ ମୋ ଧନ, କେତେ ସୁନ୍ଦର ଦେଖାଯାଉଛି, ଦେଖ ଦେଖ, ପୁରା ତୋ ବୋପା ପରି ବା, ତୁ ଏତେ ସୁନ୍ଦର ହେଇଛୁ। ତ ତୋ ନା ତୋ ମାମା ଦେଖିଲେ ତୋ ମା ବହୁତ ଖୁସି ହେଇଯିବ। ଏହାପରେ ଧନ ଆସିଛନ୍ତି ଆଉ ଧନ ପୋଷ୍ଟର ଦେଖିକି, ଆରେ ବା, କେତେ କ୍ୟୁଟ୍ ହେଇଛି ସେ ଛୁଆ, ବଢ଼ିଆ ଛୁଆ ହେଇଛି, ତମେ ଏସବୁ କେଉଁଠୁ ଆଣିଲ? ନା ତମକୁ ଭଲ ଲାଗିଲା? ରୋମି କହୁଛନ୍ତି, ଧନ, ତମକୁ ଭଲ ଲାଗିଲା? ନା ହଁ, ଭଲ ହେଇଛି, କ୍ୟୁଟ୍। ନା ହଁ, ପୁରା ମୋ ପରି। ତ ଧନ କହୁଛନ୍ତି, ତମେ କେବଳ ଛୁଆ, କ୍ୟୁଟ୍ ନୁହେଁ, ଠିକ୍ ଅଛି ନା? ଯାହା ବି ହେଉ, ରୋମି କହୁଛନ୍ତି, ଧନଶ୍ରୀ, ଆମର ଏମିତିଆ ଛୁଆ ଦରକାର ଆଉ ମାମା କହିବା କଥା ଆମକୁ ସତ କରିବାକୁ ହେବ, ଠିକ୍ ଅଛି। ତାପରେ ଧନଶ୍ରୀ କହୁଛନ୍ତି, ଛୁଆ, ତମ ମୁଣ୍ଡ ଖରାପ ହେଇ ଛୁଆ ପ୍ଲାନିଂ କଲେ ଜାଣିଛ, ଛୁଆ ସମ୍ଭାଳିବା ବହୁତ ବଡ଼ ରେସ୍ପନ୍ସିବିଲିଟି ଆଉ ଛୁଆର କେୟାର ନେବା ବହୁତ ଇଏ ଦରକାର। ଆଉ ତମେ ତ ରହିବ 15 ଦିନ ବାହାରେ ଆଉ ମୁଁ ରହିବି 15 ଦିନ ଯାଇକି ଅଫିସରେ, ତ ଛୁଆ କିଏ ସମ୍ଭାଳିବ କୁହ ମୋତେ? ତ ରୋମି କହିଛନ୍ତି, ଧନ, ତମେ କାହିଁ ଚିନ୍ତା କରୁଛ? ଛୁଆ ସମ୍ଭାଳିବା ପାଇଁ ଅଛନ୍ତି ନା, ମାମା ସମ୍ଭାଳିଦେବ। ମୋ ଭଳିଆ ଭେଣ୍ଡିଆ ଟୋକା ଯଦି ସମ୍ଭାଳିଦେଲା ସିଏ ମୋତେ, ଆଉ ଛୁଆ ସମ୍ଭାଳି ଦେବନି? ଠିକ୍ ସେତିକିବେଳେ ରୋମା ଆସିକି ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି, ମଲା ଯା ତୁ ର, ତୋତେ ଦେଉଛି। ଛୁଆ ତମେ ଦୁଇ ଜଣ ସମ୍ଭାଳିବ। ତାପରେ ରୋମି କହୁଛନ୍ତି, ଆରେ ମାମା, ତୁ ସବୁବେଳେ ଗୋଟେ କ'ଣ ଏମିତି ଝଗଡ଼ା କରିବାକୁ ହେଉଛୁ? ତୁ ସବୁବେଳେ ମାଡ଼ି ଆସୁଛୁ। ତ ପବିତ୍ରା ଆସିକି କହୁଛନ୍ତି, ଅପା, ତମେ କାହିଁକି ଚିନ୍ତା କରୁଛ? ଧନଶ୍ରୀ ଆଉ ରୋମି ଖାଲି ଖୁସି ଖବର ଦିଅନ୍ତୁ, ଛୁଆ ସମ୍ଭାଳିବା ଦାୟିତ୍ୱ ମୁଁ ଅଛି, ତମେ ଅଛ ଆଉ ମାଉସୀ ଅଛନ୍ତି, ତିଳୋତ୍ତମା ମାଉସୀ, ଚିନ୍ତା କ'ଣ, ଆମେ ମିଶିକି ସମ୍ଭାଳିଦେବା, ସେଥିରେ କ'ଣ ଅଛି? ତାପରେ ରୋମି ଏତେ ଖୁସି ହେଇଯାଇଛନ୍ତି, କହୁଛନ୍ତି, ଦେଖିଲୁ ଦେଖିଲୁ ତ ମାମା, ତୁ ତ ଗୋଟେ ସବୁବେଳେ ଗୋଟେ ଏମିତି ହେଉଛୁ। ଆଉ ତାପରେ ପବିତ୍ରା କହିଛନ୍ତି, ଚାଲ ଏଠୁ ଅପା। କିନ୍ତୁ ରୋମା ଯାଉନଥିଲେ, ତାଙ୍କୁ ସେ ଟାଣି ଟାଣି ନେଉଛନ୍ତି। ଆଉ ଠିକ୍ ସେତିକି ବେଳେ ଆଉ ରୋମି କହୁଛନ୍ତି, ଯା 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 ଯା, ଏଇଟା ହେଉଛି ମୋ ରୁମ୍, ତୁ ଜଲ୍ଦି ଯା ଏ ରୁମ୍ରୁ, ଠିକ୍ ଅଛି। ତ ସେ ଗଲା ପରେ ସେ କ'ଣ କରୁଛନ୍ତି, ଡୋର୍ ବନ୍ଦ କରିକି ଏପଟେ ଧନଶ୍ରୀ ସହିତ ଡ୍ୟାନ୍ସ କରିବାକୁ ଲାଗିଛନ୍ତି। ତାପରେ ଏପଟେ ଆଙ୍କୁ ରଙ୍ଗୋଲିକୁ ରକି କହୁଛନ୍ତି, ରଙ୍ଗୋଲି, ତମେ ତମ ବାପା ମାଆଙ୍କ ସହିତ ଭେଟ କଲ? କେମିତି ଅଛନ୍ତି ସେମାନେ? ସେମାନେ ଭଲ ଅଛନ୍ତି ତ? ଆଉ କ'ଣ ହେଲା ସେଠି ସବୁ, କ'ଣ କହୁଥିଲେ ତମ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।